ଗତ 2 ଦିନ ହେଲାଣି ଶ୍ରୀମନ୍ଦିରରେ ନୀତି ବିଳମ୍ବିତ ଭାବେ କରାଯାଉଛି, ଯାହାଫଳରେ ଏହାର ପ୍ରଭାବ ଭକ୍ତଙ୍କ ଦର୍ଶନ ଉପରେ ପଡ଼ୁଛି। ମାନେ ଯେଉଁ ସମୟରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବା କଥା, ଯେଉଁ ସମୟରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏସବୁ ନୀତିକାନ୍ତି କରାଯିବା କଥା, ସେ ସମୟରେ କରାଯାଉ ନାହିଁ, ବିଳମ୍ବିତ ରାତ୍ରରେ କରାଯାଉଛି। ଯେମିତି ଆମେ କହିପାରିବା ସନ୍ଧ୍ୟା ଆଳତୀ ସନ୍ଧ୍ୟା ସମୟରେ ନ ହୋଇ ବିଳମ୍ବିତ ରାତ୍ରରେ କରାଯାଉଛି, ମଧ୍ୟାହ୍ନ ଧୂପ ମଧ୍ୟ ରାତ୍ରରେ କରାଯାଉଛି ଏବଂ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ରାତ୍ର ପହୁଡ଼ ବିଳମ୍ବିତ ରାତ୍ର ମାନେ ଶେଷ ପ୍ରହରରେ କରାଯିବା ଯୋଗୁଁ ଦ୍ୱାରଫିଟା ନୀତି ମଧ୍ୟ ବିଳମ୍ବ ଘଟୁଛି। ଗତ ଶମ୍ଭୁ ଏକାଦଶୀରେ ଏହାର ପ୍ରଭାବ ସିଧାସଳଖ ଭାବେ ପଡ଼ିଥିଲା ଏବଂ ଭକ୍ତଙ୍କ ଭାବାବେଗ ସହିତ ଏହା ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ଆଗକୁ ରାଜେନ୍ଦ୍ରାଭିଷେକ ଏବଂ ରୁକ୍ମିଣୀ ହରଣ ନୀତିକାନ୍ତି ରହିଛି, ସ୍ନାନ ଯାତ୍ରା ରହିଛି। ଯଦି ଏହି ବିଳମ୍ବ ପ୍ରକ୍ରିୟା ଲାଗି ରହିବ ତାହେଲେ ଏହା ସିଧାସଳଖ ଭକ୍ତଙ୍କ ଦର୍ଶନ ଉପରେ ପଡ଼ିବ। ଆମ ସହିତ ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ଦାସ ସାର୍। ସାର୍, କ'ଣ କହିବା, ନୀତି ବିଳମ୍ବକୁ ଆପଣ କିଭଳି ଦୃଷ୍ଟି?
ବିଗତ 2-3 ଦିନ ହେଲାଣି ଯେଉଁ ବିଳମ୍ବିତ ନୀତି ହେଉଛି, ସେଥିରେ ମୁଖ୍ୟତଃ 2 ଦିନ ତଳେ ଏକାଦଶୀ ସଂକ୍ରାନ୍ତି ଗହଳି ଥିଲା। ତା ଛଡ଼ା ବର୍ତ୍ତମାନ ଭିତର ଚନ୍ଦନ କାମ ମଧ୍ୟ ଚାଲିଛି। ଇଏ ଦୁଇଟି ମଧ୍ୟ ଭିଡ଼ ହେବାର, ନୀତି ବିଳମ୍ବିତ ହେବାର କିଛି କିଛି କାରଣ କଣ୍ଟ୍ରିବ୍ୟୁଟ୍ କରୁଛି। ତା ଛଡ଼ା ବର୍ତ୍ତମାନ ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ତେଣୁ ଅଧିକାଂଶ ଭକ୍ତ ମଧ୍ୟ ଦିନବେଳା ସେମାନେ ନ ଆସିପାରି ସନ୍ଧ୍ୟା ସମୟରେ ସେମାନେ ଆସିବା ପାଇଁ ପ୍ରିଫର୍ କରୁଛନ୍ତି ଏବଂ ସେ ଭିଡ଼ଟା ରାତି ପର୍ଯ୍ୟନ୍ତ ରହୁଛି ଏବଂ ଏ ସବୁ କାରଣ ମିଶି ନୀତି ବିଳମ୍ବିତ ହେଉଛି। ଏବଂ ଆଜି ମଧ୍ୟ ଆମେ ଆଲୋଚନା ପାଇଁ ସବୁ ମାନେ ବିଭିନ୍ନ ସେବାର ପ୍ରତିନିଧିମାନଙ୍କୁ ଡାକିଛୁ, ମ୍ୟାନେଜିଂ କମିଟିର ମେମ୍ବରମାନଙ୍କୁ ଡାକିଛୁ। ଆଲୋଚନା ବର୍ତ୍ତମାନ ଚାଲିଛି ମଧ୍ୟ ଆମର ଏ ପ୍ରକ୍ରିୟାରେ। ତେଣୁ ଆମେ ସମସ୍ତେ ଏମ୍ଫାସାଇଜ୍ କରୁଛୁ କେମିତି ତାକୁ ନିୟମ ଅନୁଯାୟୀ, ସମୟ ଅନୁଯାୟୀ କରାଯାଇପାରିବ। ଯତ୍ପରୋନାସ୍ତି ଚେଷ୍ଟା ଚାଲିଛି। ତେଣୁ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଧୀରେ ଧୀରେ।
ନୀତି ନିର୍ଘଣ୍ଟ କରାଯାଇଥାଏ, ଛତିଶା ନିଯୋଗ ବୈଠକରେ ନିର୍ଘଣ୍ଟ କରାଯାଇଥାଏ ଯେ ଏଇ ଏଇ ସମୟରେ କରାଯିବ। ତାହେଲେ କେଉଁଠି ରହୁଛି ଏଇଟା? ସେବାୟତ ଭିତରେ କିଛି ନା ସମନ୍ୱୟ ରହୁଛି ନା ମନୁଷ୍ୟକୃତ?
ନାଇଁ, ସମନ୍ୱୟର ଅଭାବ କିଛି ନୁହେଁ। ଅନେକ ସମୟରେ ମନୁଷ୍ୟକୃତ ନ ହେଇଥାଇକି ମଧ୍ୟ ପରିସ୍ଥିତିକୃତ ଅନେକ ସମୟରେ ହେଇଥାଏ। ମୁଁ ଯେଉଁଗୁଡ଼ିକ କାରଣ କହିଲି, ଆମେ ଏକାଦିକ୍ରମେ ଭକ୍ତମାନଙ୍କର ସୁବିଧାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ୁଛି, କାରଣ ଦିନବେଳା ଅନେକ ଲୋକ ଆସୁଛନ୍ତି, ସେମାନେ ଖରାରେ ଠିଆ ହେଇପାରୁନାହାନ୍ତି, ସନ୍ଧ୍ୟା ସମୟରେ ଭିଡ଼ଟି ବଢ଼ୁଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଏକାଦଶୀ ଏବଂ ସଂକ୍ରାନ୍ତି ପଡ଼ିଲା, ଏଗୁଡ଼ା ମଧ୍ୟ ମନୁଷ୍ୟକୃତ ନୁହେଁ, ଇଏ ଦୈବୀ ଇଏ ଯୋଗୁଁ ନିର୍ଦ୍ଧାରିତ। ତେଣୁ ସେଗୁଡ଼ିକ ମଧ୍ୟ ବିଳମ୍ବିତ ନୀତି କରୁଛି। ଅନେକ ଗୁଡ଼ିଏ ନୀତି ବଢ଼ିଯାଇଛି। ତେଣୁ ଇଏ ସବୁ ଫ୍ୟାକ୍ଟର ମିଶି କରୁଛି। ମନୁଷ୍ୟକୃତ ସବୁ ଜାଗାରେ ନୁହେଁ, ମନୁଷ୍ୟକୃତ ଯେଉଁଠି ହେବ ସେଠି ମଧ୍ୟ ଆମେ
ନାଇଁ, କେଉଁଠି ସେବାୟତ ଠିକ୍ ସମୟରେ ଆସୁନାହାନ୍ତି, ତାଙ୍କୁ ସେ ସେବାୟତ ଯେହେତୁ ଆସିପାରୁନାହାନ୍ତି, ଏଇଟା ନୀତି ବହୁଳ ରହୁଛି, ତାହେଲେ ନୀତି କେଉଁଠି ନା କେଉଁଠି ବିଳମ୍ବ।
ହଁ, ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ନିର୍ଦ୍ଦିଷ୍ଟ ଭାବରେ କାହାରି ଅସହଯୋଗ ପରିଲକ୍ଷିତ ହେଇନାହିଁ। ସମସ୍ତେ ଇଚ୍ଛୁକ ମହାପ୍ରଭୁଙ୍କ କାମ ସମୟରେ ହଉ, ଠିକ୍ରେ ହଉ, ଭକ୍ତମାନେ ଆସିକି ସମୟରେ ଦେଖିକି ଯାଆନ୍ତୁ। କିନ୍ତୁ ଏ ପରିସ୍ଥିତି ଯୋଗୁଁ ଅନେକ ସମୟରେ ବିଳମ୍ବିତ ହେଇଥାଏ ଏବଂ ତାକୁ ଦୂର କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ନୀତି ସବ୍ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କୁ ଡାକିଛୁ, ସେମାନେ ଆଲୋଚନା ଚାଲିଛି। ବର୍ତ୍ତମାନ ମୁଁ ଯେଉଁ କିଛି ସମୟ ଭିତରେ ତାଙ୍କ ସହିତ ଯୋଗ ଦେବି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ତାକୁ କେମିତି ସମୟୋଚିତ କରାଯାଇପାରିବ।
ସାର୍, ଆଗକୁ ରାଜେନ୍ଦ୍ର ଅଭିଷେକ ଏବଂ ରୁକ୍ମିଣୀ ହରଣ ନୀତିକାନ୍ତି ସବୁ ରହିଛି, ଚମ୍ପକ ଦ୍ୱାଦଶୀ ମଧ୍ୟ ରହିଛି ଏବଂ ତା ସହିତ ସ୍ନାନ ଯାତ୍ରା ମଧ୍ୟ ଆଗକୁ ରହିଛି, ସାବିତ୍ରୀ ଅମାବାସ୍ୟା ମଧ୍ୟ ରହିଛି ମଝିରେ। ଏସବୁ ନୀତିକାନ୍ତି ଯେହେତୁ ବହୁଳ ନୀତିକାନ୍ତି ସମୟରେ କିଭଳି ଭାବେ ନୀତିକାନ୍ତିକୁ ସୁଚାରୁ ରୂପେ କରାଯିବ?
ହଁ, ଏଇସବୁ ଯେଉଁଗୁଡ଼ିକ କହିଲେ ଆପଣ, ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରିକି ରୁକ୍ମିଣୀ ବିବାହ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସ୍ନାନଯାତ୍ରା ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ନୀତି ରହୁଛି ଏବଂ ସେଗୁଡ଼ିକ ସମନ୍ୱୟ ରଖିବା ପାଇଁ ଆଜି ଆମେ ବସିଛୁ। ବର୍ତ୍ତମାନ ବୈଠକ ଆମେ ସେ ମିଟିଂ ମଧ୍ୟ ଚାଲିଛି ବର୍ତ୍ତମାନ। ତେଣୁ ଆଶା କରୁଛୁ ସେଥିରେ ସମସ୍ତଙ୍କର ସହଯୋଗ ଆମେ ଲୋଡ଼ିଛୁ, ସମସ୍ତଙ୍କର ମିଳିତ ସମନ୍ୱୟ ଫଳରେ କାର୍ଯ୍ୟ ହେଇପାରିବ।
ଆଗକୁ ସାର୍ ଏହା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ମଧ୍ୟ ବସିବାର ଅଛି।
ନିଯୋଗ ବୈଠକ ମଧ୍ୟ 20 ତାରିଖରେ ଧାର୍ଯ୍ୟ କରାଯାଇଛି, ସେଦିନ ମଧ୍ୟ ନୀତି ନିର୍ଘଣ୍ଟ ସ୍ଥିର କରାଯିବ। ତେଣୁ ପ୍ରତିଦିନ କିଛି ନା କିଛି ବୈଠକ ଚାଲୁଛି, କିନ୍ତୁ ଅନେକ ଜିନିଷ ଆମ ନିୟନ୍ତ୍ରଣ ବାହାରେ ମଧ୍ୟ ଥାଏ। କେତେ ଭକ୍ତ ଆଜି ଆସିବେ ସେଇଟା ଆମକୁ ତ ଜଣା ନାହିଁ। ଆମେ ଯେଉଁ ସମୟରେ 25,000 30,000 ଭକ୍ତ ଯେଉଁ ସମୟରେ ଆସୁଥିଲେ, ସେଇ ସମୟରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମାବକାଶ ହେଇଛି, ଅନେକ ଜାଗାରେ ସ୍କୁଲ କଲେଜ ଛୁଟି, ପିଲାମାନଙ୍କୁ ଧରିକି ମଧ୍ୟ ଅନେକ ଅଭିଭାବକ ଆସୁଛନ୍ତି। ତାପରେ ଯେହେତୁ ଏଇଟା ଗୋଟେ ତୀର୍ଥସ୍ଥାନ ହେବା ସହିତ ଯେହେତୁ ସମୁଦ୍ର ଯୋଗୁଁ ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ମଧ୍ୟ ଅନେକ ଲୋକ ଗ୍ରହଣ କରନ୍ତି, କିଛି ଲୋକ ଅବସର ବିତେଇବା ପାଇଁ ମଧ୍ୟ ଆସୁଛନ୍ତି। ତେଣୁ ବର୍ତ୍ତମାନ ଭିଡ଼ ମୁଖ୍ୟତଃ ବେଶୀ ରହୁଛି। ଏସବୁକୁ ଆଖି ଆଗରେ ରଖିକି ଆମେ କାହାରି ଯେମିତି ଅସୁବିଧା ନ ହେଉ, ମହାପ୍ରଭୁଙ୍କର ବିଳମ୍ବ ନ ହେଉ, ଭକ୍ତମାନଙ୍କର ଅସୁବିଧା ନ ହେଉ, ଏସବୁ ଭିତରେ ସମନ୍ୱୟ ରକ୍ଷା କରି କରିବା ପାଇଁ ଆମେ ପ୍ରୟାସ।
ସବୁଠୁ ବଡ଼ କଥା ହେଲା, ନୀତି ବିଳମ୍ବ ଯେଉଁ ସେବାୟତଙ୍କ ଦ୍ୱାରା କରାଯିବ କିମ୍ବା ସେବାୟତ ସେବାୟତ ଭିତରେ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିବ, ତାଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ ମଧ୍ୟ ଟେମ୍ପଲ
ଆକ୍ସନ୍ ନେବା ପାଇଁ ଆଗରୁ ନିଷ୍ପତ୍ତି ହେଇଛି ମ୍ୟାନେଜିଂ କମିଟିରେ। ଆମେ ତାକୁ ମଧ୍ୟ ଲକ୍ଷ୍ୟ ରଖିଛୁ। ଯଦି କୌଣସି ଜାଗାରେ ମନୁଷ୍ୟକୃତ ହେବାର ଦୃଷ୍ଟିକୁ ଆସେ, ତାହେଲେ ସେଠି କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯାଇପାରେ। କିନ୍ତୁ ଯେଉଁଠି ପରିସ୍ଥିତିକୃତ ହେଉଛି, ସେଠି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ କାହାକୁ ଦୋଷ ଦେଇକି ତାଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ।
ସାର୍, ମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟ ଗୋଟେ କାରଣ ହୋଇଥାଇପାରେ, ସେଟା ପ୍ରପରଲି ଶେଷ ହେଉନାହିଁ।
ହଁ, ତାହା ମଧ୍ୟ ଯେହେତୁ, ହଁ, ନାଇଁ, ତାକୁ ଆମେ ବାହାର ପରିକ୍ରମା କାର୍ଯ୍ୟ ଏଇ ମାସ ଶେଷ 30 ତାରିଖ ସୁଦ୍ଧା ସାରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି, ଅନେକ ଜାଗାରେ ଅନେକ ଜିନିଷ ଗଦା ହେଇକି ପଡ଼ିଛି, ମେସିନାରିଜ୍ ଅଛି, ଯେଉଁ ପିଚୁ ପକା କାମ ମଧ୍ୟ ଚାଲିଛି। ଏ ସବୁ ଗୁଡ଼ିକ ମଧ୍ୟ ଉଣା ଅଧିକା କୌଣସି ନା କୌଣସି ଭାବରେ ତାକୁ ପ୍ରଭାବିତ କରୁଛି, ତାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ସବୁଗୁଡ଼ିକ ଶୃଙ୍ଖଳିତ କରିବା ପାଇଁ ଆମର ପ୍ରୟାସ ଚାଲିଛି।
ନିଶ୍ଚିତ ପ୍ରୟାସ ଚାଲିଛି, ଯେମିତି ଆଗକୁ ସାବିତ୍ରୀ ଅମାବାସ୍ୟା, ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ହରଣ ନୀତିକାନ୍ତି ଏବଂ ଗୁଆଲି ଯାତ୍ରା ଏବଂ ତା ସହିତ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ତା ପୂର୍ବରୁ କିଭଳି ଭାବେ ନୀତିକାନ୍ତି ସୁଚାରୁ ରୂପେ କରାଯିବ, କାରଣ ଜୁନ୍ 4 ତାରିଖକୁ ଟାର୍ଗେଟ୍ ରହୁଛି ଏବଂ ତା ପୂର୍ବରୁ 20 ତାରିଖରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ତେଣୁ ଏ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନିଶ୍ଚିତ ସମସ୍ତଙ୍କ ନଜର ରହିବ, କାରଣ ସେଦିନ ସମସ୍ତ ସେବାୟତମାନେ ନିଷ୍ପତ୍ତି ନେବେ କିଭଳି ଭାବେ ନୀତିକାନ୍ତିକି ଶୃଙ୍ଖଳିତ କରାଯାଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।